Hello friends, welcome to my Odia ଅନୁଚିନ୍ତା। ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 230। ସଫଳତାର ଅର୍ଥ କେବଳ ବାସ୍ତବିକତାକୁ ପରିବର୍ତ୍ତନ କରିବା ନୁହଁ, ବରଂ ସଫଳତା ହେଉଛି ସେହି ବାସ୍ତବିକତା ପଛରେ ଥିବା ମାନସିକତାକୁ ପରିବର୍ତ୍ତନ କରିବା। ହଁ, ସଫଳତାର ଅର୍ଥ କେବଳ ବାସ୍ତବିକତାକୁ ପରିବର୍ତ୍ତନ କରିବା ନୁହଁ, ବରଂ ସଫଳତା ହେଉଛି ସେହି ବାସ୍ତବିକତା ପଛରେ ଥିବା ମାନସିକତାକୁ ପରିବର୍ତ୍ତନ କରିବା। ଆପଣ ନିଜର ଭବିଷ୍ୟତକୁ ଭବିଷ୍ୟତରେ ଗଢ଼ିପାରିବେ ନାହିଁ, ଏହାକୁ କେବଳ ସେଇ ଗୋଟିଏ ସମୟରେ ଗଢ଼ିପାରିବେ ଯାହା ହେଉଛି ବର୍ତ୍ତମାନ। ହଁ, ଆପଣ ନିଜର ଭବିଷ୍ୟତକୁ ଭବିଷ୍ୟତରେ ଗଢ଼ିପାରିବେ ନାହିଁ, ଏହାକୁ କେବଳ ସେଇ ଗୋଟିଏ ସମୟରେ ଗଢ଼ିପାରିବେ ଯାହା ହେଉଛି ବର୍ତ୍ତମାନ। ଆପଣ ନିଜର ବ୍ୟବସାୟ ସେତେବେଳେ ବୃଦ୍ଧି କରିପାରିବେ ଯେତେବେଳେ ଆପଣ ନିଜ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ହଁ, ଆପଣ ନିଜର ବ୍ୟବସାୟ ସେତେବେଳେ ବୃଦ୍ଧି କରିପାରିବେ ଯେତେବେଳେ ଆପଣ ନିଜ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ମଣିଷ କେବେ ହାରେ ନାହିଁ, ସେ ହୁଏତ ଜିତେ କିମ୍ବା ସେଥିରୁ କିଛି ଶିଖିଥାଏ। ହଁ, ମଣିଷ କେବେ ହାରେ ନାହିଁ, ସେ ହୁଏତ ଜିତେ କିମ୍ବା ସେଥିରୁ କିଛି ଶିଖିଥାଏ। ସ୍ୱପ୍ନ ଦେଖୁଥିବା ଲୋକଙ୍କ ପାଇଁ ରାତି ଛୋଟ ପଡ଼ିଯାଇଥାଏ, କିନ୍ତୁ ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରୁଥିବା ଲୋକର ଦିନ ଛୋଟ ହୋଇଯାଇଥାଏ। ହଁ, ସ୍ୱପ୍ନ ଦେଖୁଥିବା ଲୋକ ପାଇଁ ରାତି ଛୋଟ ପଡ଼ିଯାଇଥାଏ, କିନ୍ତୁ ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରୁଥିବା ଲୋକର ଦିନ ଛୋଟ ହୋଇଯାଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ସେ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.